Hey guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଏକ ବ୍ଲଗ୍ ସେୟାର କରିବି, daily life vlog. I hope ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's get start it.
ଭାଉଜ କେତେ?
ଏଇଟା ହେଉଛି ଆମ ଗାଁ ରାସ୍ତା। ବହୁତ ସୁନ୍ଦର ଦେଖାଯାଉଛି। ଦୁଇ ପଟେ ଗଛ ହେଇଯାଇଛି, ବହୁତ ସାରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଏବେ ଆମେ ଯାଉଛୁ ମାର୍କେଟ। ଆମ ସ୍କୁଟିରେ ଯାଉଛୁ। ଭଉଣୀ ଡ୍ରାଇଭ୍ କରୁଛି, ମୁଁ ପଛରେ ବସିଛି। ନଜାରା ବହୁତ ସୁନ୍ଦର ଲାଗିଲା ମୋତେ, ମାନେ ବର୍ଷା ଦିନ, ଧାନ ଗଛ ଲାଗିଛି। ମାର୍କେଟରୁ ଡ୍ରେସ୍ କପଡ଼ା କିଣିବାର ଅଛି, ରାକ୍ଷୀ କିଣିବାର ଅଛି। ଯାହା ବି ସବୁ ସପିଂ କଲି ଆପଣମାନଙ୍କୁ ଦେଖେଇବି। ଆସିଲା ବେଳେ ସୋମକୁ ଆଣିକି ଆସିବୁ ଘରକୁ। ଘରେ ଏବେ ସମସ୍ତେ ଅଛୁ, ସୋମ ନାହିଁ, ତ ସୋମକୁ ଆଣିବାକୁ ଯାଉଛୁ। ଏବେ ଆମେ ମାର୍କେଟରେ ପହଞ୍ଚିଗଲୁ। ଡ୍ରେସ୍ କପଡ଼ା ଦେଖୁଛୁ, ଯେଉଁଟା ଭଲ ଲାଗିବ ଆଣିବୁ। ବହୁତ ଦିନ ପରେ ଡ୍ରେସ୍ କପଡ଼ା କିଣୁଛି, ମାନେ ସାଲୱାର ସୁଟ୍ କିଣୁଛି। ଲାଷ୍ଟ ମୁଁ ସାଲୱାର ସୁଟ୍ କିଣିଥିଲି 2014ରେ। 2014 ପରଠୁ ଆଉ ସାଲୱାର ସୁଟ୍ କିଣିନି, ଏବେ କିଣୁଛି। ଦେଖୁଛି, ଯାହା ଭଲ ଲାଗିବ ଆଣିବୁ ଆଉ। ଭଉଣୀ ପାଇଁ କିଣିଥିଲି ମଝିରେ, ମୋ ପାଇଁ କିନ୍ତୁ କିଣିନି, ଏବେ କିଣୁଛି। ଆଉ ଏଠାରେ ଡ୍ରେସ୍ କପଡ଼ାର ପ୍ରାଇସ୍, ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 70 ଟଙ୍କା ଆଉ ଲାଷ୍ଟ ପ୍ରାଇସ୍ 1000 2000 ଟଙ୍କା ଭିତରେ ବି ଅଛି କପଡ଼ା ପିସ୍। ଏଇ କପଡ଼ା ପିସ୍ଟା ଦେଖନ୍ତୁ, ଏଇଟା 700 ଟଙ୍କା, କିନ୍ତୁ ଫ୍ଲିପକାର୍ଟରେ ମୁଁ ଦେଖୁଥିଲି ଅଧିକ ଟଙ୍କା ଅଛି। କେତେ ପ୍ରାଇସ୍ ଫ୍ଲିପକାର୍ଟରେ ମୁଁ ଭୁଲି ଯାଇଛି, ଆପଣମାନେ ଚେକ୍ କରିଦେବେ। କିନ୍ତୁ ଏଠି ଏଇଟା 700 ଅଛି। ଯେଉଁ କପଡ଼ାର ଷ୍ଟାର୍ଟିଂ ପ୍ରାଇସ୍ ମୁଁ କହିଲି 70 ଟଙ୍କା, ସେଇଟା ଗୋଟେ ମିଟରକୁ 70 ଟଙ୍କା ଅଛି। କଟନର ମଧ୍ୟ ବହୁତ ସୁନ୍ଦର ସୁନ୍ଦର କପଡ଼ା ଥିଲା। ଏହାର ପ୍ରାଇସ୍ 700 ଟଙ୍କା। ଏଇଟା ବି 700 ଟଙ୍କା ଥିଲା। ଏଇଟା ମୋତେ ବହୁତ ଭଲ ଲାଗୁଥିଲା। ତା କ୍ୟାଟଲଗ୍ ଦେଖିଲି। କ୍ୟାଟଲଗ୍ ଦେଖିଲା ପରେ ମୋତେ ଲାଗିଲା ମୋତେ ଏଇଟା ସୁଟ୍ କରିବନି, ସେଥିପାଇଁ ମୁଁ ଏଇଟା ଆଣିଲିନି। ଏମିତି ସବୁ ଟ୍ରାଏ କରୁଛି, ଯେଉଁଟା ମୋତେ ଭଲ ଲାଗିଲା ମୁଁ ସେଇଟା ଆଣିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି।
ନା।
ଏଇଟା ଭଉଣୀକୁ ବହୁତ ଭଲ ଲାଗୁଥିଲା, ସେ କହିଲା ନେ ତୋ ପାଇଁ। ମୁଁ ଆଣିଲିନି, ମୋତେ ଏତେ ଭଲ ଲାଗିଲାନି। ଆଉ ଏଇଟା ଗୋଟେ କପଡ଼ା, ଏଇଟା ଭଲ ଲାଗିଲା। ତାର ବ୍ୟାକ୍ ସାଇଡ଼୍ଟା ମଧ୍ୟ ଭଲ ଲାଗୁଥିଲା। ଯେଉଁ ସାଇଡ଼୍ ଚାହିଁବେ ଆପଣ ବନେଇ ପାରିବେ, କିନ୍ତୁ ସେ ଉପର ସାଇଡ଼୍ଟା ଅଧିକ ଭଲ ଲାଗୁଛି। ତ ଏଇଟା ଆମେ ଆଣିଲୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played.
ତ ଏଇ ଚାରି ପିସ୍ କପଡ଼ା ଆଣିଲି। ଏଇ ଉପରଟା ମିଟର 100 ଟଙ୍କା ଥିଲା। ଏଇଟା ଏଇଥିର ଏକ୍ଜାକ୍ଟ ମୋର ଗୋଟେ ଡ୍ରେସ୍ ଥିଲା, ତ ସେଇଟା ଏବେ ନାହିଁ, ସେଇଟା ବହୁତ ପୁରୁଣା ଡ୍ରେସ୍ ଥିଲା। ତାପରେ ଏଇ କଫିଟା ଆଣିଲି ଆଉ ଏଇଟା ଏଇ ଗୋଲ୍ଡେନଟା ଆଣିଲି।
ସେଇଟା ପ୍ୟାଣ୍ଟ କପଡ଼ା, ପ୍ୟାଣ୍ଟ ବନେଇବା ପାଇଁ। ଆଉ ଏଇ ଉପରଟା ଆଣିଲି ଗ୍ରୀନ୍ କଲର୍ଟା। ଆଉ ଏଇ 4 ପିସ୍ କପଡ଼ା ଆଣିଲି ଟୋଟାଲ୍। ଏବେ ଆମେ ରାକ୍ଷୀ ସପ୍କୁ ଆସିଛୁ, ରାକ୍ଷୀ କିଣୁଛୁ। ଏସବୁ ରାକ୍ଷୀ 70 ଟଙ୍କା ଥିଲା। ଆଉ ସରୁ ସରୁ ଚେନ୍ ରାକ୍ଷୀ 25 ଟଙ୍କା, 30 ଟଙ୍କା ଏମିତି ଥିଲା। ଆଉ ଏସବୁ ରାକ୍ଷୀ 20 ଟଙ୍କା ଥିଲା। ଏଇ ସପ୍ରେ ରାକ୍ଷୀ 10 ଟଙ୍କାରୁ ଷ୍ଟାର୍ଟ ଆଉ ଲାଷ୍ଟ ପ୍ରାଇସ୍ ହେଉଛି 70 ଟଙ୍କା। 10 ଟଙ୍କାରୁ 70 ଟଙ୍କା ଭିତରେ ଥିଲା। ସେଇ 70 ଟଙ୍କା ରାକ୍ଷୀ ବାଲା ଆଣିଲି ଭାଇ ପାଇଁ। ଭାଇ ଖୋଜୁଥିଲା ଅଧିକ ମୋଟା ବାଲା, ଚେନ୍ର ମୋଟା ଥିବ, ଷ୍ଟୋନ୍ ବି ଥିବ, ଷ୍ଟୋନ୍ ବସିଥିବ, ଗୋଲ୍ଡେନ୍ ଚେନ୍ର ମୋଟା ବାଲା। ତ ସେଇ ଟାଇପ୍ର ନଥିଲା। ଅଧିକ କଷ୍ଟଲି ରଖୁନାହାନ୍ତି, କାରଣ ଗାଁରେ ଏତେ ସେଲ୍ ହେଉନି। ଟାଉନରେ ତ ମିଳିଯିବ ଆରାମସେ, ଗାଁରେ ମିଳୁନି। ଲାଷ୍ଟ ପ୍ରାଇସ୍ 70 ଟଙ୍କା ଥିଲା, ତ ସେଇ ଟାଇପ୍ର ଆଣିଲୁ। ଆଉ ଯାହା ମିଳୁଛି, ଆଉ କ'ଣ କରିବା। ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ରାକ୍ଷୀ ଆଣିଲି ଆଉ କ'ଣ ସବୁ ସପିଂ କଲି। ଆଉ ଡ୍ରେସ୍ କପଡ଼ା ମୁଁ ତ ଦେଖେଇ ଦେଇଛି, ଆଉ ଘରେ ଦେଖେଇ ପାରିବିନି, କାରଣ ମୁଁ ଏଠି ସିଲେଇ କରିବାକୁ ଦେଇ ଦେଇକି ଯିବି। ସିଲେଇ ସେ କରିକି ଦେଇଦେବେ। ବହୁତ ସାରା ଫେଷ୍ଟିଭାଲ୍ ଆସୁଛି, ସେଥିପାଇଁ ଡ୍ରେସ୍ କପଡ଼ା ଆଣିଲି। ଆଗକୁ ଖୁଦୁରୁକୁଣୀ ଆସୁଛି, କୁମାର ପୂର୍ଣ୍ଣିମା ଆସୁଛି, ସେଥିପାଇଁ ଡ୍ରେସ୍ କପଡ଼ା ମୁଁ ସିଲେଇ କରିଦେଲି। ମୋର ସାଲୱାର ପିସ୍ ଆଦୌ ନଥିଲା। ମୋର ସବୁ ଜିନ୍ସ, ଟପ୍ସ ଆଉ କୁର୍ତ୍ତୀ, ଲେଗିନ୍ସ ଏସବୁ ଅଛି। ଏବେର ରିସେଣ୍ଟ ସାଲୱାର ପିସ୍ ତ କିଛି ନାହିଁ, ବନେଇନି। 2014ରେ ଯେଉଁ ବନେଇଥିଲି, ସେଇ ସାଲୱାର ପିସ୍ ଗୁଡ଼ା ଅଛି, ସେଇଟା ଆଉଟ୍ ଅଫ୍ ଫ୍ୟାସନ୍ ହେଇଗଲାଣି। ଆଉ ଏଠାରୁ କିଛି କରଭଙ୍ଗା ଆମେ କିଣିଲୁ। ରାକ୍ଷୀ ବି ଆଗକୁ ଆସୁଛି, ସେଥିପାଇଁ ଏମିତି ବନେଇଦେଲି, ଯେତେବେଳେ ପିନ୍ଧିବି। ଆଉ ଏବେ ମାର୍କେଟରେ ଆମର ସବୁ ସପିଂ ସରିଗଲା, ସୋମକୁ ନେବାକୁ ଆସିଛୁ। ଭଉଣୀ ଏଠି ସୋମ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଲା। ସୋମକୁ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, ସେ ଏବେ ପିଉଛି। ସୋମ 2 ଦିନ ପାଇଁ ଛୁଟି ଆଣିକି ଆସିଛି, 2 ଦିନ ପରେ ଆସିଯିବ ଏଠିକି। ଘରେ ସମସ୍ତେ ଅଛୁ ନା ଆମେ, ସେ ନାହିଁ, ତାକୁ ଭଲ ଲାଗିଲାନି, ସେ ସେଥିପାଇଁ ଘରକୁ ଆସିଲା। ଆଜି ଟ୍ୟୁସନ୍ ତାର ସାରି ଦେଇଛି, ଆଉ 2 ଦିନ ଛୁଟି ଆଣିକି ଆସିଛି ଘରକୁ। ଆଉ ଏବେ ଆମେ ଘରକୁ ଯାଉଛୁ। 2 ଦିନ ପରେ ସୋମ ତ ପଳେଇବ, ଭଉଣୀ ବି ପଳେଇବ ହଷ୍ଟେଲ। ଭାଇ ଟିକେ ଲେଟ୍ରେ ଯିବ, ଭାଇ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଯିବ। ଆଉ ମୋର ତ ଯିବାର ନାହିଁ, ମୋର ଏକ୍ଜାମ୍ ଟାଇମ୍ରେ ମୁଁ ଯିବି। ତ ଗାଡ଼ିରେ ଗଲାବେଳେ ମୁଁ କେୟାରଫୁଲି ସୁଟ୍ କରେ। ଯେତେବେଳେ ଗାଡ଼ି ଫାଡ଼ି କିଛି ଆସୁନଥିବ, ଗାଡ଼ି ଆସିନଥାଏ, ସେଇ ଟାଇମ୍ରେ ଟିକେ ସୁଟ୍ କରିଦିଏ। ଗାଡ଼ି ଆସିଲେ ବନ୍ଦ କରିଦିଏ, ରିସ୍କ ନିଏନି। ଏବେ ଘରେ ପହଞ୍ଚିଲି। ହେଲମେଟ୍ ପିନ୍ଧିଥିଲି, ସେଥିପାଇଁ ହେୟାର୍ ପୁରା ଖରାପ ହେଇଯାଇଛି, hair style. Just ignore my hair. ତ ଏବେ ଆସିକି ଘରେ ପହଞ୍ଚିଲି, ସାନିଟାଇଜ୍ ହେଇଯାଇଛି। ଦେଖେଇ ଦେଉଛି କ'ଣ କ'ଣ ଆଣିଲି, ତାପରେ ଭଲସେ ଗାଧେଇକି ଫ୍ରେଶ୍ ହେଇଯିବି। ଆଉ ଏ ତିନୋଟି ଗାମୁଛା ଆଣିଲି। ଏଟାକୁ ଖୋର୍ଦ୍ଧା ଗାମୁଛା କୁହାଯାଏ, ଖୋର୍ଦ୍ଧାରେ ବନାଯାଏ, ସେଥିପାଇଁ ୟାକୁ ଖୋର୍ଦ୍ଧା ଗାମୁଛା କୁହାଯାଏ। ଏ ବହୁତ ଲଙ୍ଗ୍ ଲାଷ୍ଟିଂ ଗାମୁଛା ଆଉ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ମିଳେ। ଏଇଟା 5 ହାତି ଗାମୁଛା, ମାନେ 5 ହାତ ଲମ୍ବା ଯେତିକି ସେତିକି ଲମ୍ବା। ଏହାର ପ୍ରାଇସ୍ 100 ଟଙ୍କା ଥିଲା, ମାନେ ଗୋଟାକ 100 ଟଙ୍କା। ଆଉ 4 ହାତି ଗାମୁଛା ଥିଲା, ମାନେ 4 ହାତ ବାଲା ଲମ୍ବା, ତାର ପ୍ରାଇସ୍ 80 ଟଙ୍କା। ଆଉ 3.5 ହାତ ବାଲା ଥିଲା, 3 ହାତ ଆଉ ହାଫ୍, 3.5 ହାତ ବାଲା ଥିଲା, ତାର ପ୍ରାଇସ୍ 70 ଟଙ୍କା ଥିଲା। ଆଉ ଗୋଟେ N95ର ମାସ୍କ ଆଣିଛି ଭଉଣୀ ତା ପାଇଁ, ଭାଇ ତା ପାଇଁ ଗୋଟେ ଆଣିଛି, ଦୁଇଟି ମାସ୍କ ଆଣିଛୁ N95ର। ଆଉ ରାକ୍ଷୀ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ପାଖରୁ ଦେଖେଇଦେବି। ଏସବୁ ଆଣିଛି। ଆଉ ଜଷ୍ଟ ଇଗ୍ନୋର ମାଇ ଫେସ୍। ଗୋଟେ ରାକ୍ଷୀ ଏଠି ପଡ଼ିଗଲା, ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ଚେନ୍ ରାକ୍ଷୀ ଆଣିଛୁ ଆଉ କିଛି ବନ୍ଧା ବାଲା ରାକ୍ଷୀ ଆଣିଛୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଭଲସେ ଦେଖେଇବି, ଆଉ ଏମିତି ଦେଖେଇ ଦେଉଛି। ଆଉ ଆଜି ମୁଁ ରାକ୍ଷୀ 300 ଟଙ୍କାର ସପିଂ କଲି। 300 ଟଙ୍କାର ରାକ୍ଷୀ ଆଣିଛି। ଆହୁରି ମଧ୍ୟ ରାକ୍ଷୀ ଆସିବ, ଆହୁରି ଆସିନି, ରାକ୍ଷୀ ଆସିବ। ଏଇ ରାକ୍ଷୀର ପ୍ରାଇସ୍ 20 ଟଙ୍କା ଗୋଟାକ। ଏସବୁ 20 ଟଙ୍କା ଥିଲା। ଡ୍ରେସ୍ ଯେଉଁ ମୁଁ ସିଲେଇ କରିବାକୁ ଦେଇଥିଲି, ସେଇଟା ଯେବେ ଆଣିବା ପାଇଁ ଯିବି, ଯେବେ ହେଇଯାଇଥିବ ସେ ଫୋନ୍ କରିବେ। ସେ ଦିଦିଙ୍କ ପାଖରେ ମୁଁ ସିଲେଇ କରିବାକୁ ଦେଇଛି। ଯେବେ ହେଇଯାଇଥିବ ସେ ଫୋନ୍ କଲେ ମୁଁ ଆଣିବାକୁ ଯିବି। ସେଇ ଟାଇମ୍ରେ ଆଉ ଯାହା ରାକ୍ଷୀ ଆସିବା କଥା, ଚେନ୍ ରାକ୍ଷୀ ତ କିଣିକି ଆଣିବି। ଆଜି କେବଳ ଏତିକି ହିଁ ରାକ୍ଷୀ ଆଣିଛି।
ମୋର ଏଇଟା।
ଆମର କୋଉଟା? ମୋର କୋଉଟା? ମୋର ଏଇଟା। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା ସବୁ ନା ପିନ୍ଧିକି ରହିବୁ ନା?
ଏଠାରେ ଭାଇ ଦୁଇ ଜଣ ଯାକ କଥା ହେଉଛନ୍ତି, କିଏ କେଉଁ ରାକ୍ଷୀ ପିନ୍ଧିବ। ଏଇଟା ଗୋଟେ ଚେନ୍ ରାକ୍ଷୀଟା ଆଣିଲୁ। ଆର ଦୁଇଟି କଲର୍ ଥିଲା, ଗୋଟେ ସିଲଭରର ଆଉ ଗୋଟେ ଗୋଲ୍ଡେନ୍ କଲର୍। ଆଉ କରମଙ୍ଗା ଆଣିଲୁ, ପାଚିଲା କରମଙ୍ଗା। କରମଙ୍ଗାର କିଲୋ 15 ଟଙ୍କା ଥିଲା, ମୁଁ 10 ଟଙ୍କାର କିଣିକି ଆଣିଲି। କିଲୋ 15 ଟଙ୍କା ଥିଲା। ଏବେ ଆମେ ସମସ୍ତେ କରମଙ୍ଗା ଖାଇବୁ। ଏଇଟା ଗୋଟେ ଲାଇନର୍ ଆଣିଲି, ଡାଜଲରର ଆଇଲାଇନର୍ଟା ଆଣିଲି।
ଏଇ ଲାଇନର୍ଟା 40 ଟଙ୍କା।
ଆଉ ମିକ୍ସଚର୍ ଗୋଟେ ଆଣିଲି। ଏଇଟା ତ ଖୋର୍ଦ୍ଧା ଗାମୁଛା ଆପଣମାନଙ୍କୁ ଦେଖିଲି, ଖୋର୍ଦ୍ଧା ଜିଲ୍ଲାରେ ବନା ହେଉଛି ବୋଲି ଖୋର୍ଦ୍ଧା ଗାମୁଛା ନାଁ ଅଛି, ବହୁତ ଫେମସ୍ ଗାମୁଛା। କରମଙ୍ଗାର ଟେଷ୍ଟ ଭଲ ଥିଲା, ମିଠା ଥିଲା। ଏବେ ମୁଁ କୋଲ୍ଡ ଡ୍ରିଙ୍କସଟା ପିଉଛି, ସ୍ପ୍ରାଇଟ୍ଟା। ଭଲ ଭାବରେ ସାନିଟାଇଜ୍ ମୁଁ ହେଇଯାଇଛି, ହାତ ଗୋଡ଼ ମୁହଁ ଭଲସେ ଧୋଇ ହେଇଯାଇଛି। ଟିକେ ବସିକି ରେଷ୍ଟ ନେବି 10 ମିନିଟ୍। ଆଉ ଘର ଲୋକ ସମସ୍ତେ ଏଠି ବାହାରେ ବସିଛନ୍ତି, ସେମାନଙ୍କ ସହିତ କଥା ହେବି। ତାପରେ ବାଥରୁମ୍ରେ ଗାଧେଇକି ଫ୍ରେଶ୍ ହେଇଯିବି। ଏକ୍ଜାମ୍ ପାଇଁ ଟିକେ ପଢ଼ାପଢ଼ି କରିବାକୁ ପଡ଼ୁଛି। ଫ୍ରି ଟାଇମ୍ରେ ଭିଡ଼ିଓ ଏଡ଼ିଟ୍ କରିବି, ତ ଅପଲୋଡ଼ କଲାବେଳକୁ ଲେଟ୍ ହେଇଯିବ। ଏଇଟା ଇଭିନିଂ ଟାଇମ୍। ଗୁଡ଼ ଆରିସା ଆଉ କଦଳୀ ସୋମର ମୋର ଖାଉଛୁ। ଗୋଟେ ପ୍ଲେଟ୍ ସୋମର ଆଉ ଗୋଟେ ମୋର। ଆଉ କୁକୁର ବି ଖାଉଛି ପଛପଟେ। ଆନା ଗୁଡୁ ତା ଗୁଡ଼ ଆରିସା ସେ ଖାଇ ଦେଇଛି ଫାଷ୍ଟ, ଏବେ ମୁଢ଼ି ଖାଉଛି। ସେ ମୁଢ଼ିକୁ ଗୁଡ଼ ଆରିସା ଖାଉଛି ଏବେ। ଏଇ ସିଜିନ୍ରେ ତାର ସବୁ ହେୟାର ଫଲ୍ ହେଇଯାଇଛି, ସେଥିପାଇଁ ସେ କେମିତି ଗୋଟେ ଦେଖାଯାଉଛି। ଘରେ ସମସ୍ତେ ଆସିଲେ ସେ ଆସେ, ନହେଲେ ସେ ଆସେନି। ଆଉ ଜଣଙ୍କ ଘରେ, ପଡ଼ିଶା ଘରେ, ତାଙ୍କ ଘରେ ଶୁଏ। ଆଉ ଆମ ଘରେ ଯେତେବେଳେ ସମସ୍ତେ ଆସନ୍ତି, ସେ ଆସେ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। Tata, love you all, see you soon, tata.